ଆଜିର ଆବଶ୍ୟକତା ହେଉଛି ରୂପାନ୍ତରଣ, ଯାହା ସମ୍ଭବ ହେବା ପାଇଁ କେବଳ ନିଜକୁ ପ୍ରଶ୍ନ କରିବାକୁ ପଡ଼ିବ, ମୁଁ କିଏ? ଥରେ ତୁମେ ଏହାର ଉତ୍ତର ପାଇଗଲେ ଏବଂ ରୂପାନ୍ତରଣ ସ୍ଥିତିରେ ପହଞ୍ଚିଗଲେ, ତୁମକୁ ଆଉ କୌଣସି ପ୍ରକାର ଆଧ୍ୟାତ୍ମିକ ସାଧନା କରିବାର ଆବଶ୍ୟକତା ରହିବ ନାହିଁ। ଏହା କେବଳ ନିଜର ମନକୁ ନିୟନ୍ତ୍ରଣ କରିବା ଦ୍ୱାରା ସମ୍ଭବ ହୋଇପାରିବ। ମହର୍ଷି ପତଞ୍ଜଳି ଏହାକୁ ବର୍ଣ୍ଣନା କରିଛନ୍ତି। ଯୋଗ ଚିତ୍ତ, ବୁଦ୍ଧି ନିରୋଧ, ଚିନ୍ତା ଏବଂ ପଥଭ୍ରଷ୍ଟ ମନକୁ ନିୟନ୍ତ୍ରଣ କରିବା ପାଇଁ ହେଉଛି ପ୍ରକୃତ ଯୋଗ। ଯୋଗ କହିଲେ ଶାରୀରିକ ବ୍ୟାୟାମ ନୁହେଁ। ଯୋଗର ଅର୍ଥ ଆତ୍ମା ସହିତ ଏକାକାର ହେବା। ଆତ୍ମା ସହିତ ଏକାକାର ହେବାଠାରୁ ଅଧିକ ଆନନ୍ଦ ଆଉ କିଛି ନାହିଁ। କିନ୍ତୁ ଆଜି କେହି ମଧ୍ୟ ଆତ୍ମା ବା ଜୀବନର ଶେଷ ଲକ୍ଷ୍ୟ ପ୍ରାପ୍ତ କରିବା ପାଇଁ ଚାହୁଁନାହାନ୍ତି। ଇନ୍ଦ୍ରିୟଗୁଡ଼ିକ ଶରୀରଠାରୁ ଉର୍ଦ୍ଧ୍ୱରେ, ମନ ଇନ୍ଦ୍ରିୟଠାରୁ ଉର୍ଦ୍ଧ୍ୱରେ, ବୁଦ୍ଧି ମନଠାରୁ ଉର୍ଦ୍ଧ୍ୱରେ ଏବଂ ଆତ୍ମା ବୁଦ୍ଧିଠାରୁ ଉର୍ଦ୍ଧ୍ୱରେ। ମଣିଷ ଆଜି ବୁଦ୍ଧିର ସୋପାନ ପର୍ଯ୍ୟନ୍ତ ଯାଇପାରୁନାହିଁ। ସେ କେବଳ ମନର ସୋପାନ ପର୍ଯ୍ୟନ୍ତ ଗତି କରିପାରୁଛି। ନିଜ ମନ ଏବଂ ଇନ୍ଦ୍ରିୟଗୁଡ଼ିକୁ ନିୟନ୍ତ୍ରଣ କରିପାରୁଥିବା ମଣିଷରୁ ମଣିଷ ଆଜି ସନ୍ଦେହ ଏବଂ ହତାଶା ଦ୍ୱାରା ଆକ୍ରାନ୍ତ ହୋଇଛି। ଫଳସ୍ୱରୂପ ସେ ଆତ୍ମତତ୍ତ୍ୱକୁ ଭୁଲି ଯାଇଛି। ଯୋଗାସନ ଗୁଡ଼ିକ ଶରୀରକୁ ଦୃଢ଼ ରଖିଥାଏ ଏବଂ ଧ୍ୟାନରେ ଏକାଗ୍ର ଚିତ୍ତ ହୋଇ ରହିବା ପାଇଁ ମନକୁ ସହାୟତା କରିଥାଏ।